ନମସ୍କାର, ମୁଁ ବର୍ଖା। ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ଚାରିଟା ଆକ୍ୟୁପ୍ରେସର ପଏଣ୍ଟ, ଯେଉଁଟା ଆମ ଆଖିକୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲିବେନି। ତା ସହିତ ଆପଣ ଆମକୁ ଫେସବୁକ୍, ଇନଷ୍ଟାଗ୍ରାମ ଏବଂ ଟ୍ୱିଟରରେ ଫଲୋ ମଧ୍ୟ କରନ୍ତୁ। ତ ଚାଲନ୍ତୁ ଜାଣିବା କେଉଁ ଚାରିଟା ଆକ୍ୟୁପ୍ରେସର ପଏଣ୍ଟ ଆମ ଆଖିକୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ପ୍ରଥମ ହେଉଛି, ଯଦି ଆପଣ ଦୁଇ ହାତର ବିଶି ଆଙ୍ଗୁଠିକୁ ଆଖି କଡ଼ରେ ରଖିକିରି ଆପଣଙ୍କ ଆଖି କଡ଼କୁ ଭଲସେ ମସାଜ କରୁଛନ୍ତି, ତାହେଲେ ଆପଣଙ୍କ ଆଖି ଉପରେ ବହୁତ ଭଲ ପ୍ରଭାବ ପଡ଼ିଥାଏ ଏବଂ ଆପଣଙ୍କ ଆଖି ସୁସ୍ଥ ରହିଥାଏ। ଦ୍ୱିତୀୟ ଜିନିଷ ହେଉଛି, ଆପଣ ହାତର ଦୁଇ ଆଙ୍ଗୁଠି ଯଦି ନାକ ଚାରିପଟେ ଭଲସେ ମସାଜ କରୁଛନ୍ତି ଏବଂ ଆଖି ପାଖରେ ଟିକେ ଭଲସେ ମସାଜ କରିବେ, ତାହେଲେ ମଧ୍ୟ ଆପଣଙ୍କର ଆଖି ଉପରେ ବହୁତ ଭଲ ପ୍ରଭାବ ପଡ଼ିଥାଏ ଏବଂ ଆପଣଙ୍କ ଆଖି ସୁସ୍ଥ ରହିଥାଏ। ତାପର ଜିନିଷ ହେଉଛି, ଯଦି ଆପଣ ବିଶି ଆଙ୍ଗୁଠିର ବ୍ୟବହାରରେ ଆପଣଙ୍କ ଆଇବ୍ରୋଠୁ ନେଇକିରି ନାକ ପର୍ଯ୍ୟନ୍ତ ଭଲସେ ତାକୁ ମସାଜ କରିବେ, ତାହେଲେ ମଧ୍ୟ ଆପଣଙ୍କର ଆଖି ଉପରେ ବହୁତ ଭଲ ପ୍ରଭାବ ପଡ଼ିଥାଏ ଏବଂ ଆପଣଙ୍କ ଆଖି ସୁସ୍ଥ ରହିଥାଏ। ଚତୁର୍ଥ ଜିନିଷ ହେଉଛି, ଯଦି ଆପଣ ନିଜ ପାଦ ଏବଂ ପାଦ ଆଙ୍ଗୁଠିକୁ ଭଲସେ ଦୁଇ ଆଙ୍ଗୁଠିରେ ତାକୁ ଭଲସେ ମସାଜ କରିବେ, ତାହେଲେ ମଧ୍ୟ ଆପଣଙ୍କ ଆଖି ପାଇଁ ବହୁତ ଲାଭଦାୟକ ହୋଇଥାଏ ଏବଂ ଆପଣଙ୍କ ଆଖି ସୁସ୍ଥ ରହିଥାଏ। ତ ଆଜି ଆମେ ଜାଣିଲେ ଚାରିଟା ଆକ୍ୟୁପ୍ରେସର ପଏଣ୍ଟ, ଯେଉଁ ପାଇଁକି ସିଏ ଆମ ଆଖି ଉପରେ ବହୁତ ଭଲ ପ୍ରଭାବ ପକାଇଥାଏ ଏବଂ ଆମ ଆଖିକୁ ସୁସ୍ଥ ରଖିଥାଏ। ତ ଆଜି ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍, କମେଣ୍ଟ ଓ ସେୟାର କରିବାକୁ ଭୁଲିବେନି। ତା ସହିତ ଆପଣ ଆମକୁ ଫେସବୁକ୍, ଇନଷ୍ଟାଗ୍ରାମ ଏବଂ ଟ୍ୱିଟରରେ ଫଲୋ ମଧ୍ୟ କରନ୍ତୁ। ତ ଆଜି ପାଇଁ ଏତିକି ରହୁଛି। ନମସ୍କାର।